ଏବେ ସୁଦ୍ଧା 65 ପ୍ରକାର ଧାନ ଉଦ୍ଭାବନ କରିଥିବା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଓୟୁଏଟିକୁ ମିଳିଛି ଆଉ ଏକ ସଫଳତା। ଦୀର୍ଘ ବର୍ଷର ଗବେଷଣା ପରେ ୭ଟି ନୂଆ କିସମର ଧାନ ବାହାର କରିଛି କୃଷି ବୈଜ୍ଞାନିକ। ଏସବୁ ଧାନ ବିହନର ରୋଗପୋକ ଏବଂ ମରୁଡ଼ି ସହଣୀ କ୍ଷମତା ରହିଛି। ଏହା ସହ ଅଳ୍ପ ଦିନରେ ଅମଳ ହେବା ଉପରେ ମଧ୍ୟ ଜୋର ଦିଆଯାଇଛି।
ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟକୁ ମିଳିଛି ସଫଳତା। ୭ଟି ନୂଆ କିସମର ଧାନ ଗବେଷଣା କରିଛନ୍ତି ଓୟୁଟିର ବୈଜ୍ଞାନିକ। ମୁଖ୍ୟତଃ ଢିପ ଏବଂ ଖାଲୁଆ ଜମିକୁ ସୁହାଇବା ଭଳି ବିହନ ଉଦ୍ଭାବନ ହୋଇଛି। ଖାଲୁଆ ଜମି ଲାଗି OR 24182, OR 23298, OR 23802 ଏବଂ ORT 26 ବା ରୋହିଣୀ ଧାନ। ଏସବୁ ଧାନ 150 ଦିନରେ ଅମଳ ହେବା ସହ ହେକ୍ଟର ପିଛା 5.5 ଟନ୍ରୁ 6 ଟନ୍ ଅମଳ ହେବ। ସେହିପରି OR 23298 ଧାନର ରୋଗପୋକ ସହଣୀ ଓ ଅମଳକ୍ଷମ। ସେହିପରି ଅନ୍ୟ ୩ଟି ଧାନ ବି ଏହି ପର୍ଯ୍ୟାୟରେ ଆସୁଛନ୍ତି। ମଧ୍ୟମ କିସମ ଜମି ଲାଗି ୨ଟି ଧାନ ବିହନର ଅମଳ ଅବଧି 130ରୁ 135 ଦିନ। ଏହାସହ ସରୁ, ଲମ୍ବା ଓ ବାସ୍ନାଯୁକ୍ତ ନବାନ୍ୟ ଧାନ 80ରୁ କମ୍ ଦିନରେ ଅମଳକ୍ଷମ ହେବ।
ଏହି ନିକଟ ଅତୀତରେ ମଧ୍ୟ ଅନେକ ଗୁଡ଼ିଏ ନୂତନ ବିହନ କିସମ ଓୟୁଟି ତରଫରୁ ବାହାର କରାଯାଇଛି। ସେଗୁଡ଼ିକ ହେଲା ମନ୍ଦାକିନୀ, ହିରଣ୍ମୟୀ, ଗୋବିନ୍ଦ, ହସନ୍ତ, ଆଶୁତୋଷ ଏବଂ ମୃଣାଳିନୀ ଓ ଅତି ଖାଲୁଆ ଜମି ପାଇଁ ଉପହାର ମଧ୍ୟ। ଏହି କିସମ ଗୁଡ଼ିକ ବର୍ତ୍ତମାନ ଚାଷୀଙ୍କ ଦ୍ୱାରା ଆଦୃତ ହେବାରେ ଲାଗିଛି। ଏହି ବିହନ କିସମ ଗୁଡ଼ିକରେ ମନ୍ଦାକିନୀ ବିହନଟି ଢିପ ଜମି ପାଇଁ ଉପଯୁକ୍ତ। ଏହା ଚାଷ କରି ଚାଷୀମାନେ ଭଲ ଅମଳ ପାଇପାରୁଛନ୍ତି।
ଏବେ ସୁଦ୍ଧା 65 ପ୍ରକାର ଧାନ ଗବେଷଣା କରିସାରିଛି ଓୟୁଟି। ଏସବୁ ଉନ୍ନତ କିସମର ବିହନ ବ୍ଲକରୁ ଚାଷୀଙ୍କ ପାଖରେ ପହଞ୍ଚିଥାଏ। ତେବେ ଠିକ୍ ଭାବରେ ଧାନ ପାଉନଥିବା କହିଛନ୍ତି ଚାଷୀ।
ବଡ଼ ଦୁଃଖର କଥା, ଆମର ଏଠିକାର ଚାଷୀ ଜାଣିନାହାନ୍ତି କେଉଁଠି ସାର ମିଳୁଛି, କେଉଁଠି ବିହନ ମିଳୁଛି। ଆଉ ଦ୍ୱିତୀୟ କଥା, ସାର ବିହନ ଆସୁଛି କେବଳ ସେଇ ବଡ଼ ବଡ଼ିଆଙ୍କ ପାଇଁ, ସେମାନେ ହରିଲୁଟ୍ କରୁଛନ୍ତି। କିନ୍ତୁ ସାଧାରଣ ଯେଉଁମାନେ ଚାଷୀ, ସେମାନେ ତାଙ୍କର କାର୍ଡ଼ ଅଛି ନା କ'ଣ ଅଛି, କିଛି ତାଙ୍କୁ ଦିଆଯାଉନାହିଁ।
ଏପର୍ଯ୍ୟନ୍ତ ଆମର କିଛି ଆସିନାହିଁ, କେବଳ 1018, ପୂଜା, ସାରଳା ଆମେ ୩ଟି ବିହନ ପାଇଛୁ।
ଆଚ୍ଛା, ଏଇ ଧାନ ବିହନ କୋଉଠୁ ଆଣିଲେ? ମାନେ ଘରେ ରଖିଥିଲେ ନା ତାଙ୍କଠୁ ଆଣିଲେ?
ସୋସାଇଟିରୁ ଆଣିଲୁ।
ପୂର୍ବରୁ ଲଲାଟ, ପାରିଜାତ, ମନ୍ଦାକିନୀ, ପ୍ରତିଭା ଭଳି ଅନେକ କିସମର ଧାନ ଚାଷୀଙ୍କ ଦ୍ୱାରା ଆଦୃତ ହୋଇଛି। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଓ ବିହନ ଚୟନ କମିଟିର ଅନୁମୋଦନ ପରେ ନୂଆ କିସମ ବିହନ ଚାଷୀଙ୍କ ପାଖକୁ ପହଞ୍ଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ଦୟାଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।